ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଅଛୁ କାଞ୍ଝରି ଡ୍ୟାମ୍, ଯେଉଁଟାକି ଆମ କେଉଁଝରର ଗୋଟେ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ଏବଂ ପିକନିକ୍ ସ୍ପଟ୍। ଏବଂ ସେଇଠି ଆଜି ଆମେ ଯେଉଁ ଏଇଠି ଆମର ଡ୍ୟାମ୍ ଅଛି, ମୋ ପଛପଟେ ଦେଖିପାରୁଥିବେ ଆପଣ, ବହୁତ ବଡ଼ ଅଛି, 360 ହେକ୍ଟରର ଡ୍ୟାମ୍ ଅଛି। ସେଇଠି ଆଜି ଆମର କେଉଁଝର ଡିଷ୍ଟ୍ରିକ୍ଟ ଫିସରୀ ଡିପାର୍ଟମେଣ୍ଟ ତରଫରୁ ଆଜି ଏଇଠି ରୋହି ଭାକୁର ମାଛ ସବୁ ଛଡ଼ା ହେଉଛି, ଯେଉଁଟାକି ସୋସାଇଟି ମାନଙ୍କ ଉପକୃତ ପାଇଁ ଏଇଟା ପ୍ରତିବର୍ଷ କରାଯାଏ। ରିଜର୍ଭ ଷ୍ଟକିଂ କୁହାଯାଏ, ଯାହାଫଳରେ ଆମର ଯେଉଁ ଏଠାରେ ଲୋକାଲ୍ ଯିଏ ସୋସାଇଟି ମେମ୍ବର, ଫାର୍ମର ମାନେ ଅଛନ୍ତି, ଏଇଠି ଜାଲ ପକାଇକି ସେମାନେ ପ୍ରତିବର୍ଷ ଏଠି ମାଛ ଧରିପାରିବେ ଆଉ ସେଇ ମାଛ ଧରିକି ତାଙ୍କ ପରିବାର ପ୍ରତିପୋଷଣ କରିବେ। ଏଇଥିପାଇଁ ଏଇଟା ଗୋଟେ ସରକାରଙ୍କର ସ୍କିମ୍ ଅଛି, ଯାହାଫଳରେ ଆଜି ଏଇଠି ମାଛ ଛଡ଼ା ହେଉଛି। ଆସନ୍ତୁ ଦେଖିବା କେମିତି ମାଛ ଛଡ଼ା ହେଉଛି।
ସଦର ବ୍ଲକରେ ଏ ତାଙ୍କର ଯିଏ ଇଏ ରହିଛନ୍ତି ଜେଏଫ୍ଟି, ସିଏ ବି ଆସନ୍ତି, ସବୁ ଆସନ୍ତି।
ସାର୍।
ଆମର ଫାର୍ମ ଇନଚାର୍ଜ ସିଏ ବି ଆସନ୍ତି।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା ସାର୍, ଜାଣିପାରିଲେ କେଉଁଝର ଲୋକ ଆପଣ ଜାଣିପାରିବେ।
ଦେଖିଲ, ଦେଖିଲ, ମାଛ ଟିକେ ଦେଖିଲ ରେ ବାବୁ, ଟିକେ ଦେଖିଲେ। ଏଇ ଦେଖନ୍ତୁ ମାଛ। ଆଜ୍ଞା ସାର୍, ନମସ୍କାର, ଆପଣଙ୍କୁ ସ୍ୱାଗତ। ଆପଣ ଆଜି ଏଇଠି କ'ଣ କରୁଛନ୍ତି? ଏଇଠି ବହୁତ ଲୋକ ଜମା ହେଇଛନ୍ତି, କ'ଣ କରୁଛନ୍ତି? ଡଙ୍ଗା ଗୋଟେ ବି ଅଛି।
ରିଜର୍ଭ ଷ୍ଟକିଂ ହେଉଛି କାଞ୍ଝାରୀ ଡ୍ୟାମରେ।
ସାର୍।
ଆଉ ଆଜି 60,000 ଯାଆଁଳ ଷ୍ଟକ୍ ହେଲା।
ସାର୍।
ପୂର୍ବରୁ 3 ଲକ୍ଷ ଯାଆଁଳ ଷ୍ଟକ୍ ହେଇଥିଲା।
ସାର୍।
ଆଉ ଏ ତ
ଏ ବଡ଼ ବଡ଼ ହେଲେ ମାରିକି ଖାଇବେ ସବୁ।
ବଡ଼ ହେଲେ ଆମର ସୋସାଇଟି ମେମ୍ବର।
ସୋସାଇଟି ମେମ୍ବର ଖାଇବେ, ସେମାନେ ଉପକୃତ ହେବେ। ଆଚ୍ଛା, ସେଇଠି ଗୋଟେ ଆମେ ଦେଖିପାରୁଛୁ, ସେଇଠି କ'ଣ କେଜ୍ କଲଚର ହେଇଛି କି ସାର୍?
କେଜ୍ କଲଚର ହେଇଛି।
କେଜ୍ କଲଚର ହେଇଛି, ଦିଟା ଲାଗିଛି।
ଡିଏମ୍ଏଫ୍ ଫଣ୍ଡରୁ ଗୋଟେ କେଜ୍ କଲଚର ହେଇଛି।
ସାର୍।
ଏଠି ଷ୍ଟକିଂ ପାଇଁ।
ସାର୍, ସେଇ କେଜ୍ କଲଚରରେ କ'ଣ କ'ଣ ଚାଷ ହେଇଛି ସାର୍?
କେଜ୍ କଲଚରରେ ମାଗୁର ଚାଷ ହେଉଛି। ଆଉ ହେଉଛୁ ମାନେ ଯେତେବେଳେ ସେମାନେ ସୋସାଇଟି ମେମ୍ବର ଯାହା ତାଙ୍କର ଇଣ୍ଟରେଷ୍ଟ ନେଇକି ଯାହା କରିବେ, ଆମେ ସୋସାଇଟି ମେମ୍ବରକୁ ପ୍ରୋତ୍ସାହନ ଦେବା ପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ ଗଭର୍ଣ୍ଣମେଣ୍ଟ।
ଆମର ଡିଡିଏଫ ସହ ଆମର ହେଉଛି ଇଏ
ଆମ ଡିଡିଏଫ୍ ସାର୍ ଅଛନ୍ତି, ଆଇସିଏସ୍ ସାର୍ ଅଛନ୍ତି, ଆମର ଆଡିସନାଲ ସାର୍ ଅଛନ୍ତି, ସଦର ଏଫ୍ ଅଛନ୍ତି, ଆମର ଜେଏଫ୍ଟି ଭାଗ୍ୟବାନ ଅଛନ୍ତି, ବୀରେନ ସାର୍ ହେଡ଼କ୍ୱାର୍ଟର ଏଫ୍ ଅଛନ୍ତି।
ସାର୍। ସାର୍। ସାର୍।
ଆଜି ଷ୍ଟକିଂରେ ସବୁ ପ୍ରକାର ସମସ୍ତେ ସହଯୋଗ କରୁଛନ୍ତି ଆମମାନଙ୍କୁ।
ଆଜ୍ଞା ଆଜ୍ଞା
ସମସ୍ତଙ୍କର କେମିତି ଉନ୍ନତି ହେବ, ଗଭର୍ଣ୍ଣମେଣ୍ଟର ଯାହା ବି ସ୍କିମ୍ ଅଛି ଆମେ ତାକୁ କେତେ ଲାଭଦାୟକ ଦେବା, ସମସ୍ତେ ସବୁ ପରିବାର ବର୍ଗମାନେ କେମିତି ଉପକୃତ ହେବେ, ସେଇ ଅନୁସାରେ ଆମେ ଆମ ଫିସରୀ ଡିପାର୍ଟମେଣ୍ଟ ତତ୍ପର ଅଛି।
ଉପକୃତ ହେବେ। ତା ପାଇଁ ଗଭର୍ଣ୍ଣମେଣ୍ଟ ହେଉଛି ସବୁବେଳେ ସଜାଗ ରହିଛନ୍ତି।
ଆଜ୍ଞା, ଧନ୍ୟବାଦ।
ମୁଁ ଉମେଶ କୁମାର ଧରୁଆ, ମୁଁ ଅତିରିକ୍ତ ମତ୍ସ୍ୟ ଅଧିକାରୀ, କେଉଁଝର।
ସାର୍, ଆଜି ଏଠି ମାଛ ଯେଉଁ ଛଡ଼ା ହେଉଛି ସାର୍, ଏଥିରେ କାହା ପାଇଁ ଉପକାର ହେବ, କେମିତି କ'ଣ ଏଇଟା ସ୍କିମ୍ ଅଛି ସାର୍?
ଆମେ ଯେଉଁ ଏଇଟା ଆମର ସରକାରଙ୍କ ତରଫରୁ ଯାହା ସୁବିଧା ଅଛି, ଆମେ ତାଙ୍କ ହିସାବରେ ଆମେ ଏଠି ମାଛ ଛାଡ଼ୁଛୁ, ଯାହାଦ୍ୱାରା କି ଏଠି ଯେଉଁ ସୋସାଇଟି ମେମ୍ବର ଅଛନ୍ତି, ଯାହା ଉପରେ ଯେଉଁମାନେ ତାଙ୍କର ପରିବାର ସହ ଏ ରିଜର୍ଭର ଉପରେ ନିର୍ଭରଶୀଳ ଅଛନ୍ତି, ସେମାନେ ଏଇ ମାଛ ଚାଷ କରି ତାଙ୍କର ମାଛ ବିକ୍ରି କରି ନିଜର ପରିବାର ପରିପୋଷଣ କରିପାରିବେ।
ସାର୍, ଏଇ ଡ୍ୟାମ୍ର ନାଁ କ'ଣ ଅଛି ସାର୍?
ଏଇଟା କାଞ୍ଝରି ଡ୍ୟାମ୍ ଅଛି।
ଏଇଟା କେତେ ଏରିଆ ଅଛି ସାର୍?
ଏଇଟା 360 ହେକ୍ଟର ଅଛି।
Deputy Director of Fisheries, Keonjhar Zone, looking after the fisheries activities, overall development of Keonjhar district.
Sir, ଆଜି ଏଇଠି ଯେଉଁ ମାଛ ଛଡ଼ା ହେଉଛି, ଏଇଟା କ'ଣ କୋଉ?
Actually, under state reservoir fishery policy, we have releasing the last part of the seed stocking. Earlier we have stocked the amount. Total remaining part we are finishing today. The seed was brought from Digdan Fish Farm, Keonjhar, and stocked here for the society people for capturing in future.
Sir, ସେଇଠି ଯେଉଁ କେଜ୍ କଲଚର ହେଇଛି ସାର୍, ସେଇଠି ଭଲ ବେନିଫିଟ୍ ଆସୁଛି sir?
Now, actually the cage culture was not functioning yet. The organizer which is selected Sreshta for coordination was left the organ ମାନେ DMF, and now it is under progress how to organize in a good manner, coordinated manner. We are organizing for selecting the women members of the fisheries cooperative society.
Thank you sir. ଏଇଠି ଆଜି ଯେଉଁ ମାଛ ଛଡ଼ା ହେଲା,
ଆଜ୍ଞା।
କେତେ ମାଛ ଛଡ଼ା ହେଲା?
ମାଛ ଛଡ଼ାଗଲା ଆମର କେତେ ଲକ୍ଷ?
ଛଡ଼ା ହେଲା?
60,000।
60,000 ମାଛ ଛଡ଼ାଗଲା।
କ'ଣ କ'ଣ ମାଛ ଥିଲେ?
ମାଛ ଆମର ଛଡ଼ାଗଲା, ରୋହି ଛଡ଼ାଗଲା, ଭାକୁର ଛଡ଼ାଗଲା, ମିରକାଳି ଛଡ଼ାଗଲା, ଚାଇନା ଛଡ଼ାଗଲା, ବଡ଼ ଚିଙ୍ଗୁଡ଼ି ଛଡ଼ାଗଲା, ଛୋଟ ଚିଙ୍ଗୁଡ଼ି ବି।
ଏଗୁଡ଼ା ସବୁ କେବେ ମରା ହେବ?
ଏଗୁଡ଼ା 3 ମାସ ପରେ ଧରାଯିବ ମାଛ ଗୁଡ଼ା।
ଆଚ୍ଛା ଆଚ୍ଛା।
ଆମର ହେଉଛି ମାଛ ଛଡ଼ା ହେଉଛି ଏଠି ସବୁ ସୋସାଇଟିରୁ ସବୁ ପିଲା ଆମର ମେମ୍ବର ହେଇଛନ୍ତି, ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି। ପଇସା କଲେକ୍ସନ୍ ହେଇକି ଡିପୋଜିଟ୍ ହେଉଛି। ତାପରେ ମାଛ ଛାଡ଼ିକି 3 ମାସ ଅପେକ୍ଷା କଲା ପରେ ପୁଣି ମାଛ ଧରିକି ସେଲ୍ କରାହେଉଛି।
ଆଚ୍ଛା, ଏଇଗୁଡ଼ା ମାଛ ମାରୁଛନ୍ତି, କେତେ ବଡ଼ ମାଛ ମାରିଛନ୍ତି? ଏଇ ଯୋଉ ଡ୍ୟାମ୍ ଅଛି, ବହୁତ ବଡ଼ ଡ୍ୟାମ୍ ଲାଗୁଛି।
ଆଜ୍ଞା।
360 ହେକ୍ଟରର ଜାଗା ଅଛି, କିନ୍ତୁ କେତେ ମାଛ ମାରିଛନ୍ତି ବର୍ତ୍ତମାନ ସୁଦ୍ଧା ବଡ଼ ମାଛ?
ବର୍ତ୍ତମାନ ସୁଦ୍ଧା 25 କିଲୋ, 32 କିଲୋ ହାଷ୍ଟ।
32 କିଲୋ ପର୍ଯ୍ୟନ୍ତ ମାରିଛନ୍ତି?
ଆଜ୍ଞା।
ଆଜ୍ଞା। ମଉସା, ଆପଣଙ୍କ ବୟସ କେତେ ହେବ?
ମୋର ଆଜ୍ଞା 76।
ଆଜ୍ଞା। 76 ମସିହାରେ ଜନ୍ମ। ତ ଏଠି ମାଛ ଧରିକି ଆପଣଙ୍କ ପରିବାର ଚଳି ଯାଉଛି?
ଆଜ୍ଞା, ଚଳୁଛୁ ଆଉ।
ଆଜ୍ଞା। ମାଛ ଯେତେବେଳେ ଧରା ହୁଏ, ସେତେବେଳେ ଆପଣ ବଜାରରେ ବିକ୍ରି କରିକି ଆପଣଙ୍କ ପରିବାର ଚଳି ଯାଉଛନ୍ତି ନା?
ଏଇନା ବି ଚଳୁଛୁ ଆଜ୍ଞା।
ଆଜ୍ଞା, ଏଇ ଡଙ୍ଗା ମାଧ୍ୟମରେ ଆପଣ ଧରି
ଏଇ ଡଙ୍ଗା ମାଧ୍ୟମରେ।
ଆଜ୍ଞା, ଏଇ ଡଙ୍ଗା ଆପଣ ସବୁଦିନ ନେଇକି ଯାଆନ୍ତି?
ସବୁଦିନ ଡଙ୍ଗା ନେଇକି ଯାଉ।
ଡଙ୍ଗା ମଧ୍ୟ ଆପଣ ନିଜେ ବନେଇ ଦେଇଛନ୍ତି ଏଟା?
ମିସ୍ତ୍ରୀ ସବୁ ଡକା ହେଇଛି।
ସବୁ ବନେଇଛନ୍ତି, ନିଜେ ବନେଇଛନ୍ତି।
ଆଜ୍ଞା।
ହଁ, ଠିକ ଅଛି, ଧନ୍ୟବାଦ। ଏଇଠି
ସବୁ ଏଇ ସାଇଜର ମାଛ ସବୁ।
ପର୍ଯ୍ୟନ୍ତ ଆଜ୍ଞା ଧରିଛୁ ଆଜ୍ଞା।
ଆଜ୍ଞା, ଆଉ ଥରେ ବଡ଼ ମାଛ ମାରିଲେ ମଉସା ଆମକୁ ଡାକିବ ଆମେ।
ଆଜ୍ଞା।
ବଡ଼ ମାଛ।
ବଡ଼ ମାଛ।
ରହନ୍ତୁ ଦେଖିଆ, ଆସୁ ତାର ଟାଇମ୍ ଆଜ୍ଞା।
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 କୋଉ ଟାଇମରେ ବଡ଼ ବଡ଼ ମାଛ ପଡ଼ନ୍ତି?
ଆମର ଜୁନ ଜୁଲାଇ, ଯୋଉ ରଜ ଟାଇମରେ। ରଜ ଟାଇମରେ।
ଅଣ୍ଡା ଦେବା ଟାଇମରେ ମାଛ ସବୁ ପଡ଼ନ୍ତି।